Hello friends, welcome to Manoranjan channel. ମୁଁ ଆପଣଙ୍କୁ ଆଜି ଏଥିପାଇଁ ଗୋଟେ ଭିଡ଼ିଓ ଆଣିଛି, କାହିଁକିନା ମୋ ଭଳି ଅନେକ ଅନେକ ପିଲାଙ୍କର ବି ଏମିତି ପ୍ରୋବ୍ଲେମ୍ ହେଉଥାଇପାରେ, ଯେଉଁଥିପାଇଁ କି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛିଟା ମାନେ ସଜେସନ୍ କରିପାରିବି। ଆଉ ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି ଆଜି, କାହିଁକି ଆପଣମାନେ ବି ସେଇ ପ୍ରୋବ୍ଲେମ୍ ଫ୍ୟୁଚରରେ ଫେସ୍ ନ କରନ୍ତୁ, ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ରହିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହ୍ୱାଟ୍ସଆପ୍ ଡିଟେଲ୍ସ। ହେଲା, ଏଇଟା ହେଉଛି ମୋ ପର୍ସନାଲ୍ ନମ୍ବର। ଏଇଟା ଦେଖିପାରୁଥିବେ, ବ୍ଲକ୍ କଣ୍ଟାକ୍ଟ ଲେଖା ହେଇଛି। ଏଇଟା କାଲି ହିଁ ମୁଁ ବ୍ଲକ୍ କରିଛି। ଡିଟେଲ୍ସ ଦେଖିପାରୁଥିବେ ଏଇ ନମ୍ବରଟା। ଦେଖନ୍ତୁ।
ଆପଣମାନେ ଭାବୁଥିବେ ମୁଁ ଏସବୁ କାହିଁକି ଦେଖାଉଛି।
ଦେଖନ୍ତୁ।
ଦେଖନ୍ତୁ, ଜାଣିପାରିବେ ଲାଷ୍ଟକୁ। ଆଉ ଯେଉଁମାନେ ମୋ ସାଙ୍ଗ, ଯେଉଁମାନେ ମୋ ସହିତ ମିଶିଛନ୍ତି, ଜାଣିଥିବେ ମୁଁ କେମିତିକା ପିଲା। ଆଶା କରୁଛି ଆପଣମାନେ ବି ସପୋର୍ଟ କରିବେ। ଦେଖିପାରୁଥିବେ ତ ଏଇ ନମ୍ବର ଯାହାକୁ ବି କଲ୍ ଯାଉଛି, ଟିକେ ବି ଜାଣିଥିବେ, କମେଣ୍ଟରେ ଜଣେଇବେ।
ଦେଖିପାରୁଥିବେ, ଏଇଠି ଲେଖା ହେଇଛି କି ମୁଁ କ'ଣ ଦେଇ ମୋତେ କ'ଣ ଦେବୁ ବୋଲି। ମୁଁ ତ କହିଛି, ଏମିତି ହିଁ ସମସ୍ତଙ୍କ ସାଙ୍ଗରେ ଯେଉଁମାନେ ବି ମୋ ସହିତ ସାଙ୍ଗ ହେଇଛନ୍ତି, ମିଶିଛନ୍ତି କିଛି ଦିନ କି ମୋ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ତ ନିହାତି ଭାବରେ ଜାଣିଥିବେ ମୁଁ କେମିତିକା ପିଲା। ହେଲା, ଏତେ ଦିନ ହେଲା ଭିଡ଼ିଓ କଲିଣି। ଦେଖନ୍ତୁ, ଦେଖନ୍ତୁ, ମନି ହେଲ୍ପ କରିଦେବି, ନୋ ନିଡ୍। ଦେଖନ୍ତୁ, ତାପରେ ଏଇଟା ମୁଁ ଏଇ ବିଷୟରେ ହିଁ କଥା ହେଉଥିଲି, ଡି ଫାର୍ମା। ମୁଁ କିନ୍ତୁ ମୋ ଭଉଣୀର ବି ଫାର୍ମା କରିବାର ଥିଲା। ଏଇଟା ସବୁ ମୋ ମେସେଜ୍ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଯେଉଁଟା ସବୁ ଗ୍ରୀନ୍ କଲର୍ ଅଛି ସେସବୁ ମୋ ରିପ୍ଲାଏ, ଆଉ ସେପଟଟା ହ୍ୱାଇଟ୍ କଲର୍ ଦେଖିପାରୁଥିବେ ସେଇ ଲୋକର ମେସେଜ୍। ଦେଖନ୍ତୁ, ଦେଖିପାରୁଥିବେ, ମାନେ 3000 ମାଗିଲେ, 3000 କଟି କଟି 1000, 2000, 2000 1000, 1000ରୁ 500। ଦେଖନ୍ତୁ, ଏଇସବୁ ଫଟୋ ଛାଡ଼ିଛନ୍ତି ବିଲିଭ୍ କରିବା ପାଇଁ କି ସେ ଇଏରୁ। ଦେଖନ୍ତୁ, କ୍ଲିୟର ଦେଖାଯାଉଛି ଆଶା କରୁଥିବି। ଦେଖନ୍ତୁ, 3000 2000 1000, ତାପରେ ଦେଖନ୍ତୁ 1000ରୁ 500କୁ ଆସିଲା ସେ। ଦେଖନ୍ତୁ, ଫୋନ୍ପେ ନମ୍ବର ଦେଇଛନ୍ତି, ଏଥିରେ 500 ଟଙ୍କା ଫୋନ୍ପେ କରନ୍ତୁ କହିଲେ, ସ୍କାନର ଦିଅନ୍ତୁ। ଦେଖନ୍ତୁ, ଏଇ ସ୍କାନରଟା ହିଁ ଦେଇଥିଲେ। ମୁଁ ସ୍କ୍ରିନସଟ୍ ବି ଦେଇଦେବି, ଆପଣ ନିଜେ ଦେଖିପାରିବେ। ପ୍ରଣତି ଜେନା କରିକି। ମୁଁ ଯେତେବେଳେ ପଚାରିଲି, ସାର୍, ଏଇଟା କାହାର, ମୁଁ ଆକୁ କ'ଣ ପାଇଁ ପଇସା ପଠେଇବି, ଯେଉଁ ମ୍ୟାଡ଼ାମ୍ ଆପ୍ଲାଏ କରିଥିଲେ ତାଙ୍କ ନମ୍ବର ଦିଅନ୍ତୁ। ନାଇଁ, ମୋ ସ୍ତ୍ରୀ। କହିଲି, ସ୍ତ୍ରୀ କେଉଁଠୁ ହେଲା? ଏବେ ତ କିଛି ଦିନ ପୂର୍ବରୁ କହୁଥିଲେ ଆପଣ ମ୍ୟାରେଜ୍ କରିନଥିଲେ, ତ ପୁଣି ସ୍ତ୍ରୀ କେଉଁଠୁ ଆସିଲା? ତ ସେ କହିଲେ କି ଡିଭୋର୍ସ ହେଇଯାଇଥିଲା, ଏବେ ସର୍ଟ ଆଉଟ୍ ହେଇଛି, ଏମିତି ସବୁ କହିଲେ। ତ ପର୍ସନାଲ୍ ମ୍ୟାଟର୍ ରାଗିଗଲେ ପୁରା, କହିଲେ ଏଇଟା ଆମ ପର୍ସନାଲ୍ ମ୍ୟାଟର୍ ସେମିତି କହିଲେ। ଦେଖନ୍ତୁ, SMS ଯିବ, OTP ଯିବ କହିଲେ। ମୁଁ ତରତରରେ ମୁଁ କଲ୍ରେ ଥାଇକି, ମାନେ ମୋ ଡ୍ୟୁଟି ଥିଲା, ଡ୍ୟୁଟି ଟାଇମ୍ରେ ମୁଁ ଗୋଟେ ଗୋଟେ ସ୍ପେଲିଂ ମିଷ୍ଟେକ୍ କରିଦେଇଥିଲି। ତ ଦେଖନ୍ତୁ, 1000 ଦିଅନ୍ତୁ, 1000 ପରେ ଆସିଲା 500। ମୁଁ କହିଲି 5ରେ ଦେବି, ମୋ ପାଖରେ ମାସ ଲାଷ୍ଟକୁ ପଇସା ହିଁ ନଥାଏ, ସରିଯାଇଥାଏ ସବୁ ଲୋନ୍ ଫୋନ୍ କରିକି। ଦେଖିବେ, ଏବେ ଗୋଟେ ନୂଆ ମୋବାଇଲଟେ ବି ଲୋନ୍ ଅଛି, ଆଉ ଗୋଟେ ଫ୍ରିଜ୍ଟେ, ଜାଣିଥିବେ। ତ ସବୁ ମୋର ଏମିତିରେ ହିଁ ପଇସା ସରିଯାଏ। ମୁଁ କାହାଠୁ ଟଙ୍କାଟେ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ନେଇନି। ଜଣା ନାହିଁ ଭଗବାନ କ'ଣ ପାଇଁ ଆମଠୁ ଏତେ ଟଙ୍କା ଥରେ 15,000 ଲୁଟି ନେଇଥିଲେ, ଏବେ ପୁଣି ଇଏ ଧାଇଁଥିଲା ଲୁଟିବା ପାଇଁ। ଦେଖନ୍ତୁ, 3000, 2000, 2000, 1000, 1000, 500 ବି। ଦେଖନ୍ତୁ, 500 ବି ଦିଅନ୍ତୁ ନହେଲେ। ଦେଖିବା, ଏଇ ସବୁ ମୁଁ ଡିଲିଟ୍ କରିଛି। ଏସବୁ ଡକୁମେଣ୍ଟ କାଲି ଇଏ ହେଲା ପରେ ଡକୁମେଣ୍ଟ ନେଇକି ମିସୟୁଜ୍ ନ କରୁ, ସେଥିପାଇଁ ମୁଁ ମୋ ତରଫରୁ ଏଭ୍ରି ୱାନ୍ ଡିଲିଟ୍ କରିଦେଇଛି। ତଥାପି ତା ପାଖରେ ଯାଇଥିଲା। ଦେଖନ୍ତୁ, ଯେତେବେଳେ ମନା କରିଛି, ପ୍ରଣତି ଜେନା କିଏ, ମୋ ୱାଇଫ୍, ଦେଖିପାରୁଥିବେ, ତାଙ୍କୁ କ'ଣ ପାଇଁ ମନି ଦେବି? ଦେଖନ୍ତୁ, ମୁଁ କହିଲି ତାଙ୍କ ସହିତ କଥା କରନ୍ତୁ, ମୁଁ ତାଙ୍କ ସହିତ କଥା ହେଇକି ଦେବି ନା, ଯିଏ ମୋର ଆପ୍ଲାଏ କରି ତାଙ୍କ କଥା ହେଲେ ମୁଁ ତାଙ୍କୁ ଯାଇକି ତାଙ୍କ ନମ୍ବରକୁ ଡାଇରେକ୍ଟ ଦେବି, ଆପଣଙ୍କୁ ପାଇଁ ଦେବି? ଦେଖନ୍ତୁ, ଏଇସବୁ ପଇସା ଲୁଟିଛନ୍ତି ଏମାନଙ୍କଠୁ ସବୁ, ହେଲା, ଲୁଟିଛନ୍ତି ସେ। ଦେଖନ୍ତୁ, ବର୍ଷା ମ୍ୟାମ୍, ଏଇଟା କିଏ ମୁଁ ବି ଜାଣିନି, ତ ତାଙ୍କ ନମ୍ବର ସେ କହିଥିଲେ। 500 ଖାଇଦେବି, 500 ଟଙ୍କା ପାଇଁ ଭିକାରୀ ଭଳିଆ କ'ଣ ପାଇଁ ମାଗୁଥିଲା ତାହେଲେ? ଖାଇଦେବି। ଦେଖନ୍ତୁ, ବର୍ଷା ମ୍ୟାମ୍, ଏ ନମ୍ବରରେ ନା କଲ୍ କରିକି କୁହ ତାକୁ। ମୁଁ ଏ ନମ୍ବରକୁ ବି କଲ୍ ବି ଥରଟେ ହେଇ କରିନି। ଦେଖନ୍ତୁ, କ'ଣ ପାଇଁ ମୁଁ କେଉଁ ମ୍ୟାମ୍କୁ ଜାଣିନି, ମୁଁ ତାକୁ କଲ୍ କରିନି କ'ଣ ତାର ବ୍ଲକ୍ କରିଦେଇଥିଲି। ବ୍ଲକ୍ କଲା ପରେ ସେ ମୋତେ ଫୋନ୍ କରିକି ମିସବିହେଭ୍ କରିଥିଲେ, ଦୁଇଟା ନମ୍ବର ଫୋନ୍ କରିକି ଇଆଡ଼ୁ ସିଆଡ଼ୁ କହିଥିଲେ, ଶୋଧିଥିଲେ ବି। ତ ଯେଉଁଥିପାଇଁ କି ଦେଖନ୍ତୁ, ମୁଁ ତାଙ୍କୁ ବି କହିଛି ମୁଁ ଏବେ ପୋଲିସରେ ଦେଉଛି ବୋଲି। ସେ ମୋତେ କହିଲେ ପୋଲିସ ନେଇ ଘରକୁ ଯାଉଛି, ତ ମୁଁ ଆପଣଙ୍କୁ ପୋଲିସରେ ଦେଉଛି ବୋଲି କହିଲି। ୱେଟ୍ ଆଣ୍ଡ ୱାଚ୍, ଖାଲି ତ ନମ୍ବର ବ୍ଲକ୍ କରିଦେବି କହିଦେଇଥିଲି। କାହିଁକିନା ଯେଉଁମାନେ କଲ୍ ସେଣ୍ଟରରେ କାମ କରନ୍ତି, ସେମାନେ ଚାହିଁଲେ ବ୍ଲକ୍ କରିଦେଇ ପାରିବେ, ନିଜେ କରିବେନି କିନ୍ତୁ କରିଦେଇ ପାରିବେ। ଏଇଟା ତ କଲ୍ ସେଣ୍ଟର ପିଲାଙ୍କୁ ଏମିତି ଭାବନ୍ତୁନି ସେମାନେ କିଛି କରିପାରିବେନି ବୋଲି। ଯେଉଁମାନେ ବି ଅଛନ୍ତି, ତ ସେମାନେ ବି ଚାହିଁଲେ ସେମାନଙ୍କ ନମ୍ବର ବନ୍ଦ କରିଦେଇ ପାରିବେ। ମୁଁ ଚାହିଁଥିଲେ ବି ତାଙ୍କର ବ୍ଲକ୍ କରି ସାରନ୍ତିନି, କାହିଁକି ନା କରୁନି କି ସେ ଫେସବୁକ୍ରେ ଆଡ଼୍ ଦେଇଦେଇଛନ୍ତି, ଯେଉଁଥିପାଇଁ କି କଲେ ପ୍ରୋବ୍ଲେମ୍ ହେବ। ଦେଖିପାରିବେ, ତାପରଠୁ ବ୍ଲକ୍ କରିଦେଇଛି ମୁଁ। ତ ସେ ମୋ ଭଉଣୀ ନମ୍ବରକୁ ବି କଲ୍ କରିଛନ୍ତି, ହେଲା। ତାପରେ ମୁଁ ଜଣେ ସାର୍ଙ୍କୁ ଫୋନ୍ କରିଥିଲି, ଯିଏକି ମୋତେ ହେଲ୍ପ କରିଥିଲେ, ଏଇ ସାର୍ଙ୍କୁ, ପାତ୍ର ସାର୍ଙ୍କୁ, ଯିଏକି ମୋତେ ହେଲ୍ପ କରିଥିଲେ। ଆଉ ମୁଁ ତାଙ୍କୁ ଡିଟେଲ୍ସ ବି ଦେଇଛି ଯେଉଁଥିପାଇଁ ଆପ୍ଲାଏ କରିବା ପାଇଁ। ସିଏ ହିଁ କହିଥିଲେ, ମୋତେ ଠିକ୍ ରାସ୍ତା ଦେଖେଇଥିଲେ। Thank you so much sir. କି ସେ କହିଲେ ମୋତେ ଡକୁମେଣ୍ଟ ଦେଇଦିଅ କି ମୁଁ ତୁମର ଆପ୍ଲାଏ କରିଦେବି, ଆଉ ତୁମକୁ ଜଷ୍ଟ ₹500, 450 ହିଁ ଦେବା ପାଇଁ ପଡ଼ିବ, ଆଉ ନିଜେ ହିଁ ସେଇଟା ଆପ୍ଲାଏ କରିବ, ଏତିକି। ମୁଁ ତାଙ୍କୁ କେତେ ଥର କଲ୍ କରିଛି, ସେ ମୋତେ କେତେ ଥର ଜାଣିଥିବେ ମୋତେ ଯେ ମୁଁ ମୋ ତରଫରୁ କାହାକୁ ଏତେ ନିଡ୍ ଜରୁରୀ ନହେଲେ କାହାକୁ ବି କଲ୍ କରେନି। ସମସ୍ତେ ଏଇ କଥାଟା ଜାଣିଥିବେ। ତାପରେ thank ଗଡ୍, ତା ନମ୍ବରଟା ବି ତା ଯେଉଁ ସେଭ୍ କରିଥିଲି ମିଳିଗଲା ମୋତେ, ତା ଫଟୋଟା ବି। ଦେଖନ୍ତୁ, ମୁଁ ସେଭ୍ରୁ ଫଟୋଟା ଆଉ କେଉଁଠୁ ଆଣିନି, ହେଲା। ତା ହିଁ ନମ୍ବର, ସେ ହିଁ ଫଟୋଟା ଦେଇଥିଲା ଡକ୍ଟର କହିକି, ଗାଇନିଂ ଡକ୍ଟର କହିକି ଏସ୍ସିବିର। ଦେଖନ୍ତୁ, ତା ଫଟୋ ଦେଇଦେଉଛି। ଆପଣ ଯଦି ୟାକୁ କେହି ବି ଚିହ୍ନିଥିବେ ନା, ତ ନିହାତି ଭାବରେ ଜଣେଇବେ। ଏମିତିଆ ମାନେ ଖରାପ ଲୋକମାନଙ୍କର ସମାଜ ପାଇଁ ହିଁ, ମାନେ କ'ଣ, ସମାଜକୁ କଳୁଷିତ ହିଁ କରୁଛନ୍ତି ଆଉ ସମାଜ ପାଇଁ ଗୋଟେ ଗୋଟେ ଅଭିଶାପ। ହେଲା।
କଲ୍ ରେକର୍ଡ଼ିଂ ବି ଅଛି, ଯେଉଁଟାକି ଏତେ ଖରାପ ଭାଷା ଦେଇ ବି ପାରିବିନି।
ଦେଖନ୍ତୁ, ସେ ଲେଡ଼ିଜ୍ ଜଣକ, ଦେଖନ୍ତୁ, ଏ ଲେଡ଼ିଜ୍ ଜଣକ ହିଁ ମୋ ଭଉଣୀକି ମେସେଜ୍ କରିକି ବି ଏମିତି ସବୁ କହିଛନ୍ତି। ଦେଖିପାରୁଥିବେ, ଏମିତି ସବୁ ମେସେଜ୍ କରିଛନ୍ତି। ଲେଡ଼ିଜ୍ ଜଣକ ବି ତାଙ୍କୁ ସପୋର୍ଟ କରୁଛନ୍ତି। ତାମାନେ ଇଏ ବି ସେଇ କାମରେ ହିଁ ଲିପ୍ତ ଅଛନ୍ତି, ଖରାପ କାମରେ, ଝିଅମାନଙ୍କୁ ନେଇକି ଠକିବା, ପଇସା ଖାଇବା, ସାଇବର କ୍ରାଇମ୍ କରିବା, ସେମାନଙ୍କଠୁ ପଇସା ଖାଇବା ଆଉ ସେମାନଙ୍କୁ ଖରାପ କାମରେ ଲିପ୍ତ କରାଇବାରେ। ଦେଖନ୍ତୁ, ଏଇସବୁ ମୋ ଭଉଣୀକି ବି ସେମାନେ ସେ ଜଣେ ଲେଡ଼ିଜ୍ ହେଇକି ଖରାପ ଭାଷାରେ ଗାଳି କରୁଛନ୍ତି ଆଉ ମେସେଜ୍ କରୁଛନ୍ତି, କାହିଁକିନା ସେମାନେ ସବୁ ଏଥିରେ ହିଁ ଲିଙ୍କ ଅଛନ୍ତି, ଯେଉଁମାନେ କି ଏସବୁ ମିଶିକି ହିଁ ଜାଣିଥିବେ ଦଳବଦ୍ଧ ଭାବରେ କରାଯାଏ। ତ ଦେଖିପାରୁଥିବେ କେମିତି ଭାବରେ ସେମାନେ ମେସେଜ୍ କରିଛନ୍ତି। ତ ସେମାନେ ଭାବୁଛନ୍ତି କି ଆମେ କିଛି ବି ତାଙ୍କ ବିଷୟରେ କରିପାରିବୁନି, ତ ଆମେ ଗାଁର ଝିଅ, ଗାଁର ଲୋକ, ତ କିଛି ଆମେ ତାଙ୍କ ଭିତରେ ଷ୍ଟେପ୍ ନେଇପାରିବୁନି। ସେ ଆମକୁ ଏମିତି ଠକିକି, ଏମିତି ବିହେଭ୍ କରିକି ଆମ ନାଁରେ ଏମିତି ଖରାପ ପ୍ରଚାର କରିବେ, ଅପପ୍ରଚାର, ଯାହାଦ୍ୱାରା କି ଏଦ୍ୱାରା କି ଆମେ ବହୁତ ମାନେ ମେଣ୍ଟାଲି ବି ବହୁତ ୱିକ୍ ଅଛୁ, ମେଣ୍ଟାଲି ବହୁତ ମାନେ ଇଏ ଲାଗୁଛି। ତାପରେ ବି କ'ଣ କହିବି ଆଉ, ମୋ ଚ୍ୟାନେଲ୍ ନାଁରେ ବି ଆସୁଛି କି ମୋ ଚ୍ୟାନେଲ୍ ନାଁ ହିଁ ଆସୁଛି। ମୋ ନମ୍ବର ଦେଲେ ତ ଚ୍ୟାନେଲ୍ ନାଁରେ ହିଁ ମୋର ଚ୍ୟାନେଲ୍ ବି ବଦନାମ ହେଉଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ହେଲ୍ପ କରନ୍ତୁ। ତ ଆଜିକାଲି ଦୁନିଆରେ ନା ବହୁତ ସାରା ଏମିତି ଫ୍ରଡ଼୍ ହେଉଛି, ଯେଉଁଥିପାଇଁ କି ମୁଁ ତ ଫାଷ୍ଟ କଥା ଫ୍ରଡ଼୍ ପାଇଁକି ମୋର ହିଁ 15,000 ଯାଇଥିଲା। ତାପରେ ଏବେ ଜାଣିଥିବେ, ଦୁନିଆରେ ଯେମିତିକି ଜବ୍ ପାଇଁ ହେଉ କି ସାଇବର କ୍ରାଇମ୍ ପାଇଁ ହେଉ, ଏମିତି ବହୁତ ସାରା ଠକର ଶିକାର ହେଉଛନ୍ତି। ଆଉ ଏମିତିକି ଜବ୍ ନାଁରେ ବହୁତ ଝିଅଙ୍କୁ ମାନେ ଖରାପ ବ୍ୟବହାର ବି କରାଯାଉଛି, ମାନେ ଖରାପ ୱେରେ ବ୍ୟବହାର କରାଯାଉଛି, ଖରାପ ବିହେଭିଅର୍ ବି କରାଯାଉଛି। ତ ସେମିତି କିଛି ହିଁ ହେଇଛି ମୋ ସହିତ କି ଯଦି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଓଜେଇର ଯେଉଁ ଏବେ ବାହାରିଛି ହେଲା, ଓଜେଇର ଏବେ ବାହାରିଛି, ସମସ୍ତେ ଜାଣିଥିବେ, ର୍ୟାଙ୍କ ବାହାରିଛି। ତ ମୋ ଭଉଣୀ ସେଥିରେ ତା'ର ର୍ୟାଙ୍କ ଆସିଛି, ଯେଉଁଥିପାଇଁ କି ସେ ଜାଣିନଥିଲା କି କେମିତି କ'ଣ ଆପ୍ଲାଏ ହେବ। ସେ ଯେତେବେଳେ ୟୁଟ୍ୟୁବରେ ବି ଆସିନଥିଲା ଭିଡ଼ିଓ କି କେମିତି ଆପ୍ଲାଏ କରାଯାଏ। ତ ଏବେ ହିଁ ଆସିଲା, କାଲି ସନ୍ଧ୍ୟା ସୁଦ୍ଧା ଆମେ ଦେଖିଛୁ। ତ ତା ପୂର୍ବରୁ ମୁଁ ଜଣେ ଦିଦି ମୋତେ ନମ୍ବର ଦେଇଥିଲେ ଜଣେ ସାର୍ଙ୍କର, ଯେଉଁଥିପାଇଁ କି ଜବ୍ ପାଇଁ ମୋତେ ଯେତେବେଳେ ମୋ ପାଖରେ ଜବ୍ ନଥିଲା, ମୋର ନିଡ଼େଡ଼ ଥିଲା, ତ ଜଣେ ଦିଦି ମୋତେ ଗୋଟେ ନମ୍ବର ଦେଇଥିଲେ, ସିଏ କି ଯିଏକି ପରିଚୟ ନିଜ ଦେଉଥିଲେ SCB ମେଡ଼ିକାଲର ସତ୍ୟସାଇ କ୍ଲିନିକ୍ର ଗାଇନିଂ ଡକ୍ଟର ବୋଲି। ଠିକ୍ ଅଛି, ତ ତାଙ୍କ ନମ୍ବର ମୁଁ ଏଇଠି ଦେଖନ୍ତୁ, ସେ ନମ୍ବରଟା ଦେଇଥିଲେ। ତ ଯେଉଁଥିପାଇଁ କି ମୁଁ ତାଙ୍କ ସହିତ ଜବ୍ ପାଇଁ କଣ୍ଟାକ୍ଟ କରିଥିଲି, କିନ୍ତୁ ମୋତେ ଭରସା ପାଇନଥିଲା, ଯେଉଁଥିପାଇଁ କି ମୁଁ ଯାଇନଥିଲି କି ମୋ ଭଉଣୀ ବି ଯାଇନଥିଲା, କେହି ବି ଯାଇନଥିଲୁ। ତାପରେ ବି ଏବେ ଆମର ଜବ୍ ତାପରେ ଜିଓରେ ହେଇଯାଇଥିଲା। ତ ସେପଟେ ଭୁବନେଶ୍ୱର ଆମେ ଛାଡ଼ି କଟକ ଯିବା ପାଇଁ ଆମେ ଇଚ୍ଛୁକ ନଥିଲୁ, ଯେଉଁଥିପାଇଁ କି ଯାଇନଥିଲୁ। ସେ କଟକର ହେଲା। କିନ୍ତୁ ଏବେ ଯେଉଁ ସିଚୁଏସନ୍, ସେ ଯେହେତୁ SCBରେ ଅଛନ୍ତି ବୋଲି କହିଥିଲେ, ତ କ'ଣ ହେଇଛି ନା ଯେଉଁ ଆମର ବାହାରିଛି ଏବେ ର୍ୟାଙ୍କ ବାହାରିଛି ଓଜେଇରେ, ମୁଁ ଭାବିଲି ସିଏ ଜାଣିଥିବେ। SCBର ଜଣେ ସାଙ୍ଗ କହିଲେ କି SCBରେ ଅଛି ଫାର୍ମାସି ପାଇଁ। ତ ମୁଁ ସେଥିପାଇଁ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି କି ସାର୍ ଟିକେ ବୁଝିକି କହିବେ କି SCBରେ ହେଉଛି କି ନାହିଁ ଫାର୍ମାସି, ଆଉ କେତେ କ'ଣ ପଇସା ଲାଗୁଛି, ଆଉ କେମିତି କ'ଣ ଫର୍ମ ଆପ୍ଲାଏ ହେଉଛି ସେଠି। ଅଫଲାଇନ୍ ଅନଲାଇନ୍ ବହୁତ ହେଉଛି, ତ ଭାବିଲି ଅଫଲାଇନ୍ କଲେ ବେଟର୍ ହେବ, ସେଥିପାଇଁ କଣ୍ଟାକ୍ଟ କରିଥିଲି। କିନ୍ତୁ ସିଏ ମୋତେ କହିଥିଲେ ହଁ ବୁଝିକି କହିବି, ବି ଫାର୍ମା, ଡି ଫାର୍ମା। କିନ୍ତୁ ସେ ଡି ଫାର୍ମାରେ ପଠେଇଲେ ମୋତେ। ମୁଁ କହିଲି ନା, ଏଇଟା ନୁହେଁ, ଡି ଫାର୍ମା ନୁହେଁ, ମୋ ଭଉଣୀ ବି ଫାର୍ମା କରିବ। ତ ସେ କହିଲା ବୁଝିକି କହିବି। ତାପରେ ସେ କିଛି ରିପ୍ଲାଏ ଦେଇନଥିଲେ, ବୁଝିନଥିଲେ। କହିଲେ ମୋତେ 3000 ଟଙ୍କା ପଠାଅ, ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଇଛି, ତ ଆପଣ ସେଇଟା କଥା ହେଇଛି, ସେ ଆପ୍ଲାଏ କରିଦେବେ, ଆଡ଼ମିସନ୍ ଯାଇ ବି ରହିବ। ମୁଁ କହିଲି କ'ଣ 3000 ଟଙ୍କା ଖାଲି ଆଡ଼ମିସନ୍ ପାଇଁ ନା ଆପ୍ଲାଏ ପାଇଁ ଫର୍ମ? କହିଲେ କି ସେଇଟା ଆପ୍ଲାଏ ହେବ ଆଉ ଆଡ଼ମିସନ୍ ବି ହେଇଯିବ। ଏବେ ଆପ୍ଲାଏ ପାଇଁ 1000 ଟଙ୍କା ଦିଅ, ଆଉ ଆଡ଼ମିସନ୍ ପରେ ଆଉ 2000 ଟଙ୍କା ଦେବ। ମୋର ଏବେ ମାସ ଲାଷ୍ଟ ଜାଣିଥିବେ, ଏବେ ଆଜି ହେଉଛି 30 ତାରିଖ, ଆମର 5 ତାରିଖରେ ହିଁ ସାଲାରୀ ମିଳେ। ତ ମୋ ପାଖରେ ପଇସା ନାହିଁ, ମୋ ଭଉଣୀକି ବି ପଚାରିଲି, ତା ପାଖରେ ପଇସା ନାହିଁ। ତ ମୁଁ ଭାବିଲି 3000, ମୁଁ କହିଲି 1000 ଟଙ୍କା ନାହିଁ, ତ ଆପ୍ଲାଏ କରିଦିଅନ୍ତୁ, ମୁଁ ଆପଣଙ୍କୁ 5 ତାରିଖ ସୁଦ୍ଧା ପଇସା ଦେଇଦେବି। ତ ସେ କହିଲେ କି 1000 ନହେଲେ ବି 500 ଟଙ୍କା ଦିଅ, ହେଲା। ତ 500 ଟଙ୍କା ବି ମୋ ପାଖରେ ଏତିକି ବି, ମୁଁ କହିଲି ହଉ ତାହେଲେ ତୁମେ ସ୍କାନର୍ ଦିଅ, ହେଲା। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଫଟୋ ବି ଦେଇଦେବି ସ୍କାନର୍ର ଯେଉଁଟା ସେ ପଠେଇଥିଲେ। ତ ମୋତେ ଡାଉଟ୍ ଲାଗିଲା, ଯେତେବେଳେ ସ୍କାନିଂଟା ଦେଲେ ଗୋଟେ ଲେଡ଼ିଜ୍ ନାଁ ଶୋ କଲା। ତ ମୁଁ ତାଙ୍କୁ ସେଇଠି କୋଶ୍ଚିନ୍ କଲି, ଏଇ ସ୍କାନର୍ଟା ମୁଁ ଆଙ୍କୁ କ'ଣ ପାଇଁ ପଇସା ପଠେଇବି, ଏ ତ ଜଣେ ଲେଡ଼ିଜ୍ର। ତ ସିଏ କହିଲେ କି ଆଉ ସିଏ ମୋ ୱାଇଫ୍, ଯିଏକି ମୋତେ କିଛି ଦିନ ପୂର୍ବରୁ ହିଁ ସେ ସେଇ ଲୋକ ହିଁ ମୋତେ ପ୍ରପୋଜ୍ କରିଥିଲେ, ଯେଉଁଥିପାଇଁ କି ମୁଁ କାହାର ଏତେ ଜଲ୍ଦି ଆକ୍ସେପ୍ଟିଂ କରେନି। ତ ତାପରେ ତାକୁ ମୁଁ ସେଇ କୋଶ୍ଚିନ୍ କଲି କି ଆପଣ ତ କହୁଥିଲେ ମ୍ୟାରେଜ୍ କରିନାହାନ୍ତି, ସ୍ତ୍ରୀ କୁଆଡ଼େ ଆସିଲେ ଆପଣଙ୍କର? ସେ କହିଲେ ଲେଡ଼ିଜ୍ ଜଣକ ହେଉଛନ୍ତି ମୋ ସ୍ତ୍ରୀ। କହିଲେ ଆପଣ ସ୍ତ୍ରୀ କୁଆଡ଼େ ଆସିଲେ? ନା, ସେଇଟା ମୋ ପର୍ସନାଲ୍ ମ୍ୟାଟର୍, ଏମିତି କହି ପୁରା ରାଗି ଯାଇଥିଲେ, ହାଇପର୍ ହେଇଯାଇଥିଲେ।
ତାପରେ ମୋତେ ଡାଉଟ୍ ଲାଗିଲା। ମୁଁ କହିଲି, ହଉ ଠିକ୍ ଅଛି, ମୋର ଏବେ ଦରକାର ନାହିଁ, thanks କହିଦେଲି। ତାପରେ ମୁଁ ଆଉ ଜଣେ ସାର୍ଙ୍କୁ, ଯିଏକି ଫାର୍ମାସିରେ ଅଛନ୍ତି, ପୁରୀରେ ଟିଚର୍ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିଥିଲି। ତ ସିଏ ମୋତେ ହିଁ ସଠିକ୍ ଇନଫର୍ମେସନ୍ ଦେଇଥିଲେ କି ଡକୁମେଣ୍ଟ ସବୁ ପଠାଇ ଦିଅ, ଆମେ ଆପ୍ଲାଏ କରିଦେବୁ, ଆଉ 450 ଯେଉଁଟା ପେ କରିବା ପାଇଁ ପଡ଼ିବ, ତୁମେ ନିଜେ କରେଇଦେବ। ଠିକ୍ ଅଛି। ତ ମୁଁ ତାଙ୍କୁ ଯେତେବେଳେ thanks କରିଦେଲି, ପଇସାଟା ନଦେଲି, ସେ ତାପରେ ରାଗିକି ଅଦର ନମ୍ବରରେ, ମୁଁ ସେଇ ନମ୍ବରଟା ବ୍ଲକ୍ କରିଦେଲି। ତ ସେ ଅଦର ନମ୍ବରରେ ଫୋନ୍ କରିଥିଲେ। ତ ଏମିତି ମୋ ଭଉଣୀକି ମୋତେ, ତ ଦୁଇଟା ଯାକ ନମ୍ବରକୁ, ତିନି ଜଣ ଯାକ ନମ୍ବରକୁ, ମୋ ଭଉଣୀର ତିନିଟା ନମ୍ବର, ମୋର ନମ୍ବର ଗୋଟେ ନମ୍ବର, ତ କଲ୍ କରିକି ଏମିତି ଗାଳି ଗୁଲଜ କରିଥିଲେ। ରେକର୍ଡ଼ିଂ ବି ଅଛି। ତ ଜାଣିପାରୁଥିବେ, ଜବ୍ ପାଇଁ ହେଉ କି ଫର୍ମ ଆପ୍ଲାଏ ପାଇଁ ହେଉ, କେମିତି ଲୋକମାନେ ଠିକ୍ ମାନେ ସେଇ ଲୋକ ବହୁତ ପିଲାଙ୍କୁ ଏମିତି ଜବ୍ ନାଁରେ ଠକିଛି ମାନେ ପିଲାଙ୍କୁ। ଆଉ ନମ୍ବର ମୁଁ ଦେଇଦେଉଛି ତିନି ଜଣଙ୍କର, ତଳେ ଦେଖିଦିଅନ୍ତୁ ଏଇସବୁ ନମ୍ବର ହେଲା। ତ ସିଏ ଆମ ତିନି ଜଣ, ତିନିଟା ମୋ ଭଉଣୀର ମୋ ନମ୍ବର ସବୁ ତ ଫେସବୁକ୍ରେ ଦେଇଦେଇଛି, ଆଡ଼୍ ଦେଇଦେଇଛି କି କଲ୍ କହିକି। ତ ଯେଉଁମାନେ ବି ଫେସବୁକ୍ରେ ଆଡ଼୍ ଦେଖନ୍ତି, ଦୟାକରି କଣ୍ଟାକ୍ଟ କରିବେ, ଜଣାଇବେ ତଳେ। ମୁଁ କାହିଁକିନା ମୁଁ ଫେସବୁକ୍ 6 ମାସ ହେଲା ଯାଉନି, ମୋତେ ଟାଇମ୍ ହିଁ ନାହିଁ, ମୋର ଏକ୍ଜାମ୍ ଚାଲିଛି। ଆଉ ମୁଁ ଏବେ ଘରେ ହିଁ ଅଛି। କାଲି ମୋର ଏକ୍ଜାମ୍ ଗୋଟେ ନୟାଗଡ଼ରେ ଅଛି, ସେଥିପାଇଁ ମୁଁ ଗାଁକୁ ହିଁ ଆସିଛି। ତ କାଲି ମୋର ବିଇଡ଼ି ଏକ୍ଜାମ୍ ଅଛି, ସେଥିପାଇଁ ଏକ୍ଜାମ୍ କ'ଣ ଦେବି, ଟେନସନ୍ ଲାଗୁଛି ଏସବୁ ପ୍ରୋବ୍ଲେମ୍ ପାଇଁ। ଆଉ ଯଦି ଭୁବନେଶ୍ୱରରେ ଥାନ୍ତି ତ ଅଲରେଡ଼ି କମ୍ପ୍ଲେନ୍ ସରନ୍ତାନି। ଗଣିଆ ଥାନାକୁ ଯାଇଥିଲୁ, ସେଠି ମନା କଲେ ହେଇପାରିବନି ଏ ବିଷୟରେ, କି ଆମର ଅଲଗା ଖଣ୍ଡପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି, ଖଣ୍ଡପଡ଼ାରେ ଥାନା, ତ ଯେଉଁଥିପାଇଁ କି ଏଇଠି ହେଇପାରିବନି, ମନା କଲେ ସେମାନେ। ତ ପଳେଇ ଆସିଲୁ। ମୁଁ କାଲି ଏକ୍ଜାମ୍ ସରିଲେ ପରଦିନ ଗଲେ। ଆଜି ତ ମୋ ଭଉଣୀ ପୋଲିସ୍ ଷ୍ଟେସନ୍ ଅଲରେଡ଼ି କମ୍ପ୍ଲେନ୍ କରିସାରିବଣି କି ମୁଁ ଚାହୁଁନି କି ମୋ ଭଳି ଅଲଗା ଝିଅମାନେ କି ଅଲଗା କେହି ସଫର ନ ହୁଅନ୍ତୁ। ଠିକ୍ ଅଛି। ତ ଏମିତି କେହି ବି କାହାକୁ ନ ଜାଣି ନ ଶୁଣିକି ବିଶ୍ୱାସ କରନ୍ତୁନି, କଣ୍ଟାକ୍ଟ କରନ୍ତୁନି କି ପଇସା ପତ୍ର ଦିଅନ୍ତୁନି ଟଙ୍କାଟେ ବି କାହାକୁ। ଆଉ ତାପରେ ବି ମୁଁ ପରଦିନ ଗଲେ ହିଁ, ପରଦିନ ହିଁ ଭୁବନେଶ୍ୱର ଯିବି, ମହିଳା ଥାନାରେ ହୋଇପାରେ ତ କମ୍ପ୍ଲେନ୍ ଦେଇପାରୁ, ଦେଖିବା କ'ଣ ହେଉଛି। ତ ଆପଣମାନେ ଯିଏ ବି ଆଡ଼୍ ଦେଖନ୍ତି ଫେସବୁକ୍ରେ, ମୋ ନମ୍ବର ତ ଆପଣ ଜାଣିନଥିବେ, ଯଦି ବି କେମିତି ଜାଣିବେ, ମନୋରଞ୍ଜନ ଚ୍ୟାନେଲ୍ ହିଁ ଶୋ କରୁଥିବ। ଯଦି ବି ଥିବ ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦୟାକରି ଜଣାଇବେ। ଠିକ୍ ଅଛି। ଆଉ ଆଜି ପାଇଁ ଏତିକି ଥିଲା କି କେମିତି କେହି ସଫର ନ ହୁଅନ୍ତୁ ମୋ ଭଳି, ତ ସେଇ ଉପରେ ଗୋଟେ ଭିଡ଼ିଓ ହିଁ ଆଣିଥିଲି। ମୋତେ ଟାଇମ୍ ହିଁ ନାହିଁ, ତ ମୁଁ ପଢ଼ିବି କ'ଣ, ସବୁ ଟେନସନ୍ ସବୁ ଚାଲିଛି। ତାପରେ ତ ଠିକ୍ ଅଛି, ମୋ ପରି ଏମିତି କେହି ବି ସଫର ନ ହୁଅନ୍ତୁ କାହାକୁ ନମ୍ବର କି ଜବ୍ ଆଶାରେ କି ଆମେ ତ ଯାଇନଥିଲୁ, ଆଉ ଜଣକୁ ବି ନମ୍ବର ଦେଇଥିଲି, ସେ ବି କହିଥିଲା ମୋତେ କି ସେଇଟା ଖରାପ, ମାନେ ଅଭଦ୍ର ଲୋକଟେ। କିନ୍ତୁ ମୁଁ ତା'ର ମାନେ ମୁଁ ବିଶ୍ୱାସ କରିନଥିଲି। କହିଲି ହଁ ସାର୍, ଡକ୍ଟର ଜଣେ ଭଲ ଥିବେ, ଏମିତି କରିନଥିବେ କି ସେ ମାନେ ଡକ୍ଟର ମାନେ ନାଁରେ ଝିଅମାନଙ୍କୁ ମାନେ ଖରାପ ଇଏରେ ବ୍ୟବହାର କରୁଛି ନେଇକି, ଆଉ ଯେଉଁଥିପାଇଁ କି ବହୁତ ଝିଅ ସଫର ହେଉଥିବେ ଆଶା କରୁଛି। ସେ ସଫର ବି ହେଉଛନ୍ତି। ଆମେ ଯଦି ବି ଯାଇଥାନ୍ତୁ, ଆମେ ତ ଗଲୁନି। ସେ ଡାକିକି ଜବ୍ ପାଇଁକା ସବୁ ଖରାପ ଇଏରେ ବ୍ୟବହାର କରୁଛି ଆଉ ପଇସା ପତ୍ର ଏମିତି ପିଲାମାନଙ୍କୁ ଠକୁଛି ସବୁ। ମୁଁ ନମ୍ବର ଦେଇଦେଉଛି ଡେସ୍କ୍ରିପସନ୍ରେ, ସବୁ ଦେଖିନିଅନ୍ତୁ। ଏଇଠି ବି ନମ୍ବର ଦେଇଦେଉଛି। ଆଉ ଯିଏ ବି ଏମାନଙ୍କୁ ଜାଣିଥିବେ, ଦୟାକରି କମେଣ୍ଟରେ ଜଣାଇବେ। ଆଉ ସେମାନଙ୍କୁ ଯଦି ଆପଣମାନଙ୍କୁ ବି କଲ୍ ଆସେ ଏଇ ନମ୍ବର ମାନଙ୍କରୁ, ତ ଆପଣ କେବେ ବି ସେଥିରେ ଫସିବେନି। ଠିକ୍ ଅଛି। ହଉ, thank you for watching. ଆଉ ଆପଣଙ୍କର ମତାମତ ଜଣାଇବେ। Thank you.